Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ OPTCL ତରଫରୁ ନିଯୁକ୍ତି ନେଇକି ଆସିଛି। ନିଯୁକ୍ତିଟା ବଡ଼ ନୁହେଁ, ବାକି ଆପଣମାନଙ୍କ କାମରେ ଲାଗିବ। ଯେଉଁମାନଙ୍କୁ ଦରକାର ସେମାନେ ଭିଡ଼ିଓ ଦେଖନ୍ତୁ, ଖରାପ କମେଣ୍ଟ କରିବେନି। ପୋଷ୍ଟ ବେଶୀ ନାହିଁ। ଗୋଟେ ହେଉଛି ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ଗୋଟେ ପୋଷ୍ଟ ଅଛି, ମେଡ଼ିକାଲ ଅଫିସରର ଗୋଟେ ପୋଷ୍ଟ, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ପାଇଁ ଗୋଟେ ପୋଷ୍ଟ। ଟୋଟାଲ ଉପରେ ଆପଣମାନଙ୍କର ତିନିଟା ପୋଷ୍ଟ ଅଛି। ଜବ୍ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କାଟାଗୋରୀରେ ହିଁ ବିଲଙ୍ଗସ୍ କରୁଛି। ତାକୁ ଛାଡ଼ିକି ଆପ୍ଲାଏ ମୋଡ଼୍ ଯଦି ଦେଖିବା, ଅଫଲାଇନ୍ ଆପ୍ଲାଏ କରିପାରିବେ। ଆଉ OPTCL office address ଦେଖନ୍ତୁ ଦେଇଦେଇଛି, ତ ସେଇଥିରେ ଆପଣ ଅଫଲାଇନ୍ରେ ଆପ୍ଲାଏ କରିପାରିବେ ଆଡ୍ରେସ୍କୁ। ତାପରେ ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ଆମର ମେରିଟ୍ ଲିଷ୍ଟ ହିସାବରେ ହେବ। ଆପ୍ଲାଏ କଲା ପରେ ଅଧିକ ମାର୍କ ଯେଉଁମାନେ ରଖିଥିବେ ସେମାନଙ୍କୁ ସିଲେକ୍ସନ୍ ଏଥିରେ ଦିଆଯିବ। ଆଉ ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ସାଲେରୀ ଯେଉଁଟା ରହୁଛି ଆମର 78,800ରୁ 2,09,200, ଏଇ ଭିତରେ ଆପଣଙ୍କର ସାଲେରୀ ଭ୍ୟାରି କରିବ। ମେଡ଼ିକାଲ ଅଫିସର ପାଇଁ 80,000, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର 70,000 ପ୍ୟାକେଜ ସାଲେରୀ ମିଳିବ ଆପଣଙ୍କର। ଆପ୍ଲିକେସନ୍ ଫି କିଛି ବି ନାହିଁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯେଉଁମାନେ ବି MBBS କରିଥିବେ କି ଗ୍ରାଜୁଏସନ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଅଫଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିପାରିବେ। Candidate should have passed bachelor degree or MBBS from recognized university with experience ବି ମାଗିଛି, ମାନେ ଏକ୍ସପିରିଏନ୍ସ ବି ଥିବା ଦରକାର, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେନି। ଏଜ୍ ଲିମିଟ୍ 48 ବର୍ଷରୁ କମ୍ ହେଇଥିବା ଦରକାର। ମିନିମମ୍ଟା ତ ସେମିତି ବି 21ରୁ ହିଁ ଥିବ, ବାକି ଏଜ୍ ଲିମିଟ୍ଟା ଯେଉଁଟା 48ରୁ କମ୍ ହେଇଥିବ, ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯେଉଁଟା ଆରମ୍ଭ ହେଇଗଲାଣି ଆମର 18/11/2020ରୁ, ଆଉ ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 3 ତାରିଖ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଇଲିଜିବିଲିଟିରେ ଆପଣମାନେ କ୍ରାଇଟେରିଆ ଫିଲ୍ଅପ୍ କରୁଛନ୍ତି, ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। OPTCL officer address ତ ଦେଇଦେଇଛି, ଆପଣ ସେଠି ଭିଜିଟ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ସେଠୁ ଆପଣ ପାଇଯାଇପାରିବେ PDF ଆକାରରେ ଡାଉନଲୋଡ଼୍ କରିକି। ପ୍ରଥମେ ନୋଟିଫିକେସନ୍ଟି ଭଲସେ ପଢ଼ିଦେବେ, ତାପରେ ଯଦି ଭଲ ଲାଗିଲା ତାହେଲେ ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ଦେଖାଇ ଦେଉଛି ସ୍କ୍ରିନ୍ରେ। ତା ଛଡ଼ା ଯଦି ଆପଣ ଅନଏକାଡେମୀର କରେଣ୍ଟ ଆଫେୟାର୍ର ଟେଷ୍ଟ ସିରିଜ୍ ନେବାକୁ ଚାହୁଁଛନ୍ତି, ଡେଲି T20ର ଟେଷ୍ଟ ଟାଇମିଂ ଯେଉଁଟା ରହୁଛି ମଣ୍ଡେରୁ ଫ୍ରାଇଡ଼େ ଯେ 7:30ରୁ 7:50 PM, analysis every Saturday 7:30 PMରେ ହେଉଛି। ତ ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛନ୍ତି, ଏନରୋଲ୍ କରିନିଅନ୍ତୁ। ଆପଣମାନେ ଜାଣିଛନ୍ତି, ଅନଏକାଡେମୀ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ରହୁଛି। OPSCର ପ୍ରିପାରେସନ୍ କରିବା ପାଇଁ ଚାହୁଁଥିଲେ ଆପଣ ଅନଏକାଡେମୀ ଭିଜିଟ୍ କରିପାରିବେ। ସେଠୁ ଆପଣ ଆପଣଙ୍କର ମେଟେରିଆଲ୍ ପାଇପାରିବେ। ତା ଛଡ଼ା ପ୍ରତିଦିନକୁ ଆମର 20 ଘଣ୍ଟାରୁ ଅଧିକ କ୍ଲାସ୍ ସେଠି କଣ୍ଡକ୍ଟ କରାହେଉଛି। ଯେଉଁମାନେ ବି ଚାହୁଁଛନ୍ତି, ଅନଏକାଡେମୀ ଭିଜିଟ୍ କରନ୍ତୁ। ହଁ, ଏବେ ଆସିଲା ନୋଟିଫିକେସନ୍, ଆପଣମାନଙ୍କୁ ଦେଖେଇବାର ଅଛି। OPTCLର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ କର। ଏଇଟା OPTCL ତରଫରୁ ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟା ମୁଁ କହିଲି, ଦେଖନ୍ତୁ ସ୍କ୍ରିନ୍ରେ ମୁଁ ଆଣିଦେଇଛି। ଓପନିଂ ଡେଟ୍ ଯେଉଁଟା ମୁଁ କହିଲି, 18 ତାରିଖରୁ ଆରମ୍ଭ ହେଇକି ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିଛି। ପୋଷ୍ଟଟା ଏଇଟା ହେଉଛି ଡେପୁଟି ଜେନେରାଲ ମ୍ୟାନେଜର ଲର ଗ୍ରେଡ୍ E7 ଗୋଟେ ପୋଷ୍ଟ ଅଛି, ଯେଉଁଟାକି UR ମାନଙ୍କ ପାଇଁ ଅଛି ଏଇଟା। ଏହାର ସାଲାରୀ ଆପଣଙ୍କର ସ୍କେଲ୍ ପେ ରହୁଛି 78,800ରୁ 2,09,200, ଏତିକି ଭିତରେ ରହୁଛି। ଆଉ ଏଥିପାଇଁ ଆପଣମାନଙ୍କୁ essential qualification bachelor degree recognised ୟୁନିଭର୍ସିଟିରୁ ଲ ପାସ୍ ଆଉଟ୍ ହେଇଥିବା ଦରକାର, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ବି 15 ବର୍ଷରୁ ନିହାତି ଥିବା ଦରକାର। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ହିଁ ଏକୁ ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ କହିଲି, 48 ବର୍ଷରୁ କମ୍ ହେଇଥିବା ଦରକାର ହିଁ। ଏବେ ମୁଁ ମେଡ଼ିକାଲ ଅଫିସର ଯେଉଁ ତାର ନୋଟିଫିକେସନ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ଏଇଟା ହେଉଛି engagement of medical officer, assistant medical officer contractual ବେସିସ୍ର। ଏଇଟା ହେଉଛି ତାର ନୋଟିଫିକେସନ୍ଟା, ଅଫିସିଆଲ ନୋଟିଫିକେସନ୍ଟା ସ୍କ୍ରିନ୍ରେ ମୁଁ ଆଣିଦେଇଛି, ଯଦ୍ୱାରା କି ଆପଣ ମେଡ଼ିକାଲ ଅଫିସର ପାଇଁ ଆମର ଗୋଟେ ଭେକେନ୍ସି ଆଉ ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ଗୋଟେ ଭେକେନ୍ସି, ତ ଟୋଟାଲ ଉପରେ ଏଠି ଦୁଇଟା ଭେକେନ୍ସି। ସେଠି ଆମର ମ୍ୟାନେଜର ଯେଉଁଟା ଲ ହିସାବରେ ସେଥିରେ ଗୋଟେ ଭେକେନ୍ସି, ଟୋଟାଲ ଉପରେ ତିନିଟା ଭେକେନ୍ସି ବାହାରିଛି। ତ ମେଡ଼ିକାଲ ଅଫିସର ପାଇଁ MBBS କରିଥିବା ଦରକାର, ତା ସାଙ୍ଗରେ MD preferable for medical officer। ଆଉ ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ପାଇଁ କେବଳ MBBS କରିଥିଲେ ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ।
ଚଳିବ। ଏଜ୍ ଲିମିଟ୍ ଯେଉଁଟା ରହୁଛି ଆମର ମେଡ଼ିକାଲ ଅଫିସର ପାଇଁ upper age limit 63 year, ଆଉ ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ପାଇଁ ବି 63 ଇୟର୍ ହିଁ ରହୁଛି ଆମର। ଆଉ ପେମେଣ୍ଟ ତ ସେମିତି ବି ମେଡ଼ିକାଲ ଅଫିସର ଆଲାଉନ୍ସେସ୍ ସାଙ୍ଗର 80,000ର ସାଲାରୀ, ଆଉ ଏଇଟା 70,000ର ସାଲାରୀ ଆମର ରହୁଛି, ଯେଉଁଟାକି OPTCL ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଏ କ୍ରାଇଟେରିଆରେ ବିଲଙ୍ଗ କରୁଛନ୍ତି, ନିହାତି ଆପ୍ଲାଏ କରନ୍ତୁ। ଫି କିଛି ବି ନାହିଁ। ତ ଭିଜିଟ୍ କରନ୍ତୁ OPTCL office ଆଉ ଆପ୍ଲାଏ କରିଦିଅନ୍ତୁ। ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଯଦି ଭିଡ଼ିଓକୁ ଆପଣ ଏମିତି ଛୋଟ ବଡ଼ କେଉଁ ବି ଜବ୍ର ଅପଡ଼େଟ୍, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯାହା ବି ଛୋଟ ପୋଷ୍ଟ ବି ବାହାରିଲେ ମୁଁ ଆପଣଙ୍କୁ ଜଣେଇବି, ଅଧିକ ବି ବାହାରିଲେ ମୁଁ ଆପଣଙ୍କୁ ଜଣେଇବି। ତ କମ୍ ବାହାରିଛି ବୋଲି ଜଣେଇବି, ଆପଣମାନେ ମାନେ କମେଣ୍ଟ ଖରାପ କରିବେ, ସେଇଟା ବି କଥା ନାହିଁ, କାହିଁକିନା କାହାକୁ ବି ଦରକାର ଆସିଯିବ। ତେଣୁ ଯେଉଁମାନଙ୍କୁ ଦରକାର ଅଛି, ସେମାନେ ଭିଡ଼ିଓକୁ ଦେଖନ୍ତୁ, ନଚେତ୍ ସେୟାର କରିଦିଅନ୍ତୁ, ଆଉ କାହାକୁ କାଳେ କାମରେ ଆସିଯିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବେ। ରହୁଛି, ଜୟ ଜଗନ୍ନାଥ।